ଲିଜ୍ ପଟ୍ଟା ପାଇବାର ଦୀର୍ଘ 26 ବର୍ଷ ପରେ ତହସିଲ ପ୍ରଶାସନ ତରଫରୁ ମାପଚୁପ କରାଯାଇ ଭୂମିହୀନଙ୍କୁ ମିଳିଛି ଜମି। ଏଥିସହିତ ଉକ୍ତ ଜମିକୁ ଯିବା ଲାଗି ମୁଖ୍ୟ ରାସ୍ତାରୁ ଏକ ରାସ୍ତା ମଧ୍ୟ ମିଳିଛି। ହେଲେ ରାତି ଅଧିଆ ଉକ୍ତ ରାସ୍ତାକୁ କେତେକ ବ୍ୟକ୍ତି ବଳପୂର୍ବକ ଭାବରେ ଅବରୋଧ କରିବା ସହିତ ଅସ୍ଥାୟୀ ଗୃହ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଅସ୍ଥାୟୀ ଗୃହ ନିର୍ମାଣ କରାଯାଇଥିବା ବେଳେ ସନ୍ଧ୍ୟାରେ ପୋଲିସ ନିକଟରେ ଫେରାଦ ହୋଇଥିଲେ ଭୂମିହୀନ। ରାତିରେ ପୋଲିସ ମଧ୍ୟ ସେଠାକୁ ଯାଇଛନ୍ତି। ହେଲେ ସକାଳ ହେବା ବେଳକୁ ଅସ୍ଥାୟୀ ଗୃହ ଛିଡ଼ା ହୋଇଛି, ଯାହାକୁ ନେଇ ଭୂମିହୀନ ଥଇଥାନ ହେବା ଅବସମ୍ଭାବୀ ହୋଇପଡ଼ିଛି। ଏନେଇ ଭୂମିହୀନମାନେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ 3 ଦିନ ମଧ୍ୟରେ ଉକ୍ତ ଜବରଦଖଲ ଉଚ୍ଛେଦ କରାନଗଲେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଧ୍ୟ ହୋଇ ଭୂମିହୀନମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ସୟା ପଞ୍ଚାୟତରୁ। 1998 ମସିହାରେ ସୟା ମୌଜା ଅଧୀନ ବିରିହରପୁର କାଞ୍ଜିପଦାରେ 35 ଜଣ ଭୂମିହୀନଙ୍କୁ ଲିଜ୍ ପଟ୍ଟା ମିଳିଥିଲା। ତେବେ ଜାଗା ଚିହ୍ନ ନେଇ ଭୂମିହୀନମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହୋଇଥିଲେ। ଶେଷରେ ପୋଲିସ ଉପସ୍ଥିତିରେ ତହସିଲ ପ୍ରଶାସନ ପକ୍ଷରୁ 9/2/2024 ତାରିଖରେ 8 ଜଣ ଭୂମିହୀନଙ୍କୁ ସେମାନଙ୍କ ଜାଗା ଚିହ୍ନଟ କରାଯିବା ସହିତ ଏକ ରାସ୍ତା ମଧ୍ୟ ପ୍ରଦାନ କରାଯାଇଛି। ମାତ୍ର କେତେକ ଦୁର୍ବୃତ୍ତ ବଳପୂର୍ବକ ଉକ୍ତ ରାସ୍ତାକୁ ଅବରୋଧ କରିବା ସହିତ ଶନିବାର ରାତି ଅଧିଆ ଅସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି। ପରଦିନ ରବିବାର ଥିବା ହେତୁ ସୋମବାର ଭୂମିହୀନମାନେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆସିଥିନୁ ଯେ ଆମେ ଯେଉଁ 28 ବର୍ଷ ଧରିକି ଦୀର୍ଘ ଯାହା ପାଇଥିନୁ ଏ ଜାଗା ଚିହ୍ନଟ କରି କରି 28 ବର୍ଷ ହେଲା ବି ଧନ୍ଦା କରି କରିକି ଏବେ ତହସିଲଦାର, ଆର୍ଆଇ ଅମିନ ଯାଇକି ଆମକୁ ଚିହ୍ନଟ ଦେଲେ। ଦେଲା ପରେ ବି ଆମକୁ ଯେଉଁ ରାସ୍ତା କାଢ଼ି ଦେଇ ଆସିଲେ 20 କୋଡ଼ି, ତାକୁ ଜୋର ଜବର ଦଖଲ କରୁଛନ୍ତି ଲୋକ। ବର୍ତ୍ତମାନ ଆମେ ତହସିଲ ସେଥିପାଇଁ ଆସିଥିନୁ ଯେ ଆମକୁ ସେ ରାସ୍ତା ଦରକାର, ଆମକୁ ରାସ୍ତା ଦିଅନ୍ତୁ। ତାପରେ ବି ସେ ରାତିର ଘର କଲାବେଳେ ଆମେ ପୁଲିସକି ଡାକିଛୁ। ପୁଲିସ ଯାଇକି ଚାରି ପାଞ୍ଚ ଥର ପେଟ୍ରୋଲ ପମ୍ପ କଲା ପରେ ବି ସେମାନେ ଘର କଲେ। ମାନେ ପୁଲିସ କ'ଣ ପାଇଁ ସେ କଥା ନ ବୁଝିଲା? ପୁଲିସ ମାନଙ୍କର ଯଦି ସେ ଭିତରେ ହାତ ଥାଏ, କେମିତି ଆମେ ଜାଣିପାରିବୁନି? ବର୍ତ୍ତମାନ ଦାବି କରିବୁ, ଆମକୁ ସେ ରାସ୍ତା ଦେବାକୁ ପଡ଼ିବ। ଯଦି ନ ଦେବ, ମୁଁ ତହସିଲଦାର ଦୁଆର ଯାଇ ବସିବି। ଟାଇମ୍ ଦେଉଛି, 3 ଦିନ 4 ଦିନ ଭିତରେ ଯଦି ମୋତେ ତହସିଲଦାର ନ ବୁଝେ କଥା, ତାପରେ ଯାହା ତାଙ୍କ ତହସିଲଦାର ଦୁଆର ବସିବି, ଶୁଣି ଯାହା ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।